ଆଜ୍ଞା, ମୁଁ ଜୟ ଜଗନ୍ନାଥ। ପୁରୀର ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠ ପାଖରେ ମୋ ଗାଡ଼ି ଲଗାଏ। ମୁଁ ସେଠି ଭଡ଼ାଭଡ଼ି କରେ। ଏଠୁ ମଧ୍ୟପ୍ରଦେଶରୁ ଆସିଥିବା ଜଣେ ବ୍ୟକ୍ତି ସେଠିକି ଆସିଥିଲେ। ସେଠାରେ ମୋତେ କହିଲେ କି ଆପଣ ଯିବେ ସଂସ୍କୃତି ଭବନ। ମୁଁ ସଂସ୍କୃତି ଭବନକୁ ଆସିଥିଲି, ତାଙ୍କୁ ଛାଡ଼ି ଦେଇକି ଯାଇଥିଲି। ସେମାନେ ଗୋଟେ ସାମାନ ମୋ ଅଟୋରେ ଛାଡ଼ି ଦେଇକି ପଳେଇ ଆସିଥିଲେ। ମୁଁ ପଛରେ ଦେଖିଲା ବେଳକୁ ସେ ସାମାନଟି ସେ ବାବୁଙ୍କର ବୋଲି ମୁଁ ଭାବିଲି। ତାପରେ ସେ ବାବୁଙ୍କୁ ଆଣିକି ମୁଁ ତାଙ୍କ ସଂସ୍କୃତି ଯେଉଁଠି ଛାଡ଼ିକି ଯାଇଥିଲି, ସେଇ ସଂସ୍କୃତି ଭବନଟି ପୁଣି ଆଣିକି ତାଙ୍କୁ ସେ ସାମାନ ରିଟର୍ଣ୍ଣ କରିଥିଲି। ସେ ସାମାନରେ କ'ଣ ଥିଲା ଆଜ୍ଞା, ମୁଁ ବି ଦେଖିନି କି ଜାଣିନି। ସିଏ ତ ଅଟୋ ପଛରେ ଥୁଆ ହେଇଥିଲା। ମୁଁ ପୁଣି ଆଣିକି ସେ ସାମାନ ତାଙ୍କୁ ରିଟର୍ଣ୍ଣ କଲି। ସେ ସାମାନରେ କ'ଣ ଥିଲା ବି ଏପର୍ଯ୍ୟନ୍ତ ମୁଁ ଜାଣିନି। ତାପରେ ସଂସ୍କୃତି ଭବନକୁ ପୁଣି ମୋତେ ରିଟର୍ଣ୍ଣ ଡକାଗଲା। ଡକାଯାଇକି ମୋତେ ସମ୍ମାନିତ କରାଗଲା। ମୋର ଉପସ୍ଥିତ ଥିବା ସବୁ ମାନେ ବଡ଼ ଲୋକର ଲୋକମାନେ ଥିଲେ, ତାଙ୍କ ଆଗରେ ମୋତେ ସମ୍ମାନିତ ନେଲା। ସେଥିଯୋଗୁଁ ମୁଁ ବହୁତ ଗର୍ବିତ। ପୁରୀ ଧାମର ନାଁ ସବୁବେଳେ ଟେକରେ ରହିଥାଉ, ଏମିତି କଳଙ୍କିତ ନ ହେଉ। ମୁଁ ସେଥିପାଇଁ ବହୁତ ଖୁସି। ଛାଡ଼ିଯିବାଟା ମୋର ପ୍ରଥମ କାର୍ଯ୍ୟ ହେଲା ଯେ ମୁଁ ଏମିତି ଚୋରରେ ନାଁ ଲେଖେଇବା ବଦଳରେ ମୋର ଏମିତି ସମ୍ମାନିତ ହେବାଟା ମୋ ପାଇଁ ବହୁତ ବଡ଼। ଆଉ ପୁରୀର ନାଁଟା ବଦନାମ କରିବାଟା ମୁଁ ଚାହେଁନି। ଅତିଥି ଦେବ ଭବ ନାଁ ଯେହେତୁ ଅଛି, ତା ନାଁଟା ସବୁବେଳେ ଟେକରେ ରହିଥାଉ। ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଜଗନ୍ନାଥ ମହାପ୍ରଭୁ ମୋ ଉପରେ ସଦାସର୍ବଦା ଏମିତି ଆଶୀର୍ବାଦ ଢାଳି ଦେଇଥାନ୍ତୁ। ବହୁତ ଆନନ୍ଦିତ ଆଜ୍ଞା, ସେଇଥିପାଇଁ ତ ମୁଁ ବହୁତ ଖୁସି ଆଜି ଯେ ପ୍ରଥମ ଥର ପାଇଁ ମୁଁ ଆଜି ଏମିତି ସମ୍ମାନିତ ହେଲି। ପାଠଶାଠ ପଢ଼ିକି ଆଜ୍ଞା କିଛି ଚାକିରି ବାକିରି କଲିନି, କିନ୍ତୁ ଅଟୋ ଚଲେଇକି ଆଜି ମୁଁ ବହୁତ ସମ୍ମାନିତ। ମୋର ବହୁତ ଗର୍ବ ଆଜି ଏଇ ଜିନିଷ କରିକି।
जैन भोपाल से यहाँ आई हुई हूँ। नेशनल कॉन्फ्रेंस में मेरा ऑटो में आज एक कार्टून मोमेंटो का छूट गया था, लेकिन आधे एक घंटे बाद याद आया कि मेरी कोई चीज़ ऑटो में छूट गई है, तो किससे कहें समझ में नहीं आ रहा था। तो मधुसूदन जी मुझे मिले और उन्होंने मेरी इतनी हेल्प की, इतनी हेल्प की कि मेरा जो ऑटो में छूटा हुआ था उसको इतनी मदद मिली मेरे लिए उनसे कि उन्होंने तुरंत 10 मिनट 15 मिनट के अंदर ही मेरा कार्टून मुझे जो ऑटो वाला था वो भी अपनी ईमानदारी से हमारा मोमेंटो वापस लेकर आया और काफ़ी हर्ष रहा कि यहाँ इतने ईमानदार लोग भी हैं और मधुसूदन जैसे मददगार लोग भी हैं।
और सबसे बड़ी बात है, सबसे बड़ी बात जो
तो हमने धन्यवाद दिया और यहाँ जो विशेष अतिथि लोग पधारे हुए थे उनसे भी उसका सम्मान करवाया हमने कि ऐसे ईमानदार लोग आज भी हमारे भारतवर्ष में मौजूद हैं। ये देखकर बड़ी खुशी हुई।
जो
मोमेंटो हमारा कार्टून के अंदर पूरे मोमेंटो रखे हुए थे जो हमको अतिथियों का स्वागत करना था और काफ़ी जब नहीं वो नहीं मिला तो काफ़ी हम निराश हो चुके थे, लेकिन मधुसूदन जी के द्वारा प्रयत्न करने पर हम काफ़ी हर्षित हुए और बार बार ऑटो वाले का भी और विशेष मधुसूदन जी का भी शुक्रिया अदा करते हैं।